କୋଶଳା ଶାଗ ନବ।
ଆସନ୍ତୁ ମା।
ଟିକେ ସାଉଣ୍ଡ କୁହନ୍ତୁ, କୁହନ୍ତୁ।
ପରିବା।
ହୁଁ।
ଭେଣ୍ଡି କିଲୋ 20 ଟଙ୍କା, ବାଇଗଣ କିଲୋ 20 ଟଙ୍କା, ଜହ୍ନି କିଲୋ 20 ଟଙ୍କା। ହଁ, ଆସନ୍ତୁ ସାର୍, ନିଅନ୍ତୁ।
ହରେକ ମାଲ।
ଆସନ୍ତୁ ଆଜ୍ଞା, ଆସନ୍ତୁ ସାର୍, ଆସନ୍ତୁ, ପରିବା ନିଅନ୍ତୁ, ପରିବା ନିଅନ୍ତୁ, ଶସ୍ତା ହେଇଯାଇଛି, ଶସ୍ତା ହେଇଯାଇଛି।
ଇଣ୍ଡିଆ କିଣିକି ଆଣିଦିଅ, ଚିନ୍ତା ନାହିଁ।
ଦିଆ ହଉ, ଟିକେ ରୁହନ୍ତୁ। ଆସନ୍ତୁ, ପରିବା ନିଅନ୍ତୁ, ପରିବା ନିଅନ୍ତୁ। ଆଉ ଆଗ ଭଳି ରେଟ୍ ନାହିଁ, 80 ଟଙ୍କା ଖସି ଯାଇଛି, ନିଅନ୍ତୁ।
ଏଇଟା ହଉନି।
ସାର୍, ବ୍ୟସ୍ତ କର, ଖାତାରେ ଅସୁବିଧା ଦେଇନାହାନ୍ତି, ପଇଠ କରୁନାହାନ୍ତି, ଆଉ ବାରମ୍ବାର ବ୍ୟସ୍ତ କରୁଛନ୍ତି।
ଆଜି ଦିନକ ପାଇଁ ଦେଇଦେଇଛ, ମୁଁ ତୁମର ପୁରୁଣା ବାକି ସବୁ ସୁଝିଦେବି।
ବ୍ୟାଟେରୀ।
ସାର୍, ନିଅନ୍ତୁ। ଆଉ ପଇସାଟା କେବେ ଦେବେ?
ଆରେ, ମୁଁ ଆଳୁ କିଲେ ମାଗିଲି, ବାଇଗଣ 2 କିଲୋ, ଆପଣ କଞ୍ଚା ଲଙ୍କା ଟିକେ ଦେଇ ପଠେଇ ଦେଉଛନ୍ତି।
ହଁ, ନିଅନ୍ତୁ, ନିଅନ୍ତୁ, ବାଇଗଣ କିଲୋ।
ନଗଦ କାଲିକି ବାକି ବୋଲିକି।
ମୋ ବେପାର କେମିତି ଚାଲିବ?
ଠିକ ଅଛି।
ଗୋଟେ ଅବସର ପ୍ରାପ୍ତ ହେଇଗଲା। ଖାଇବାକୁ ପରିବା ଟିକେ ମାଗିଲେ ଦୋକାନୀ ବାଲା, ରହିଥ ରହିଥ, ମୁଁ ଦେବି। ହେ ଭଗବାନ, ଯେଉଁ ଲୋକଟା ଜଳି ଜଳି ଦୁନିଆକୁ ଆଲୋକ ଦେଇଥିଲା, ସେ ଆଜି ପରିବା ଟିକକ ପାଇଁ ଗୋଡ଼ ଭାଙ୍ଗି ଦୋକାନରେ ଠିଆ ହେଉଛି। ଏସବୁ ତମେ କେମିତି ସହିପାରୁଛ ପ୍ରଭୁ? ଏସବୁ ତୁମେ କେମିତି ସହିପାରୁଛ? ନା।
ମିଟିଂରେ ଅଛି, ମିଟିଂରେ ଅଛି।
ମୁଁ ପାରୁନି, ମୁଁ ପାରୁନି, ଏସବୁ ଆର୍ଥିକ ବୋଝ ମୁଁ ସହିପାରୁନି।
ଟିକେ ସାଉଣ୍ଡ, ସାଉଣ୍ଡ।
ମାଇକ୍, ମାଇକ୍ ଦେ।
ହରି, ହଁ, ମୁଁ ରିଟାୟାର୍ଡ ହେଇସାରିଛି।
କାଟିଦିଅ, ଫୋନ କାଟିଦିଅ।
ହଉ ସାର୍, ଆପଣ ଭଲରେ ରିଟାୟାର ହେଇଲେ। ମୁଁ ଏତିକି ଭଗବାନଙ୍କ ଠାରେ ପ୍ରାର୍ଥନା କରେ ଯେ ଆପଣଙ୍କର ଅବସରକାଳୀନ ଜୀବନ ସୁଖମୟ ହେଉ। ରହିଲି ସାର୍, ନମସ୍କାର।
ଧନ୍ୟବାଦ ହରି, ଧନ୍ୟବାଦ। ଆଜି ପରିବା ଦୋକାନୀକୁ ପରିବା ଦେଲାନି, ମୁଁ କେଉଁ ମୁହଁ ନେଇ ଘରକୁ ଯିବି? ମୋ ସ୍ତ୍ରୀକୁ କି ବା ଉତ୍ତର ଦେବି? ମୋ ପୁଅକୁ ଖାଇବା ଥାଳି ପାଖରେ କ'ଣ ଦିଆଯିବ? ହେ ଭଗବାନ, ମୋ ମୁଣ୍ଡ କିଛି କାମ, ମୁଁ କ'ଣ କରିବି ମୁଁ ନିଜକୁ ଜାଣିପାରୁନି। ତାହେଲେ ମୋର ସ୍ତ୍ରୀ, ମୋ ଛୁଆ? ନା ନା, ସେ ଯାହା ହଉ, ମୁଁ ଘରକୁ ଯାଇପାରିବି ନାହିଁ। ଗୋଟେ ସାଧାରଣ ପରିବା ଟିକେ ଯୋଉ ସ୍ୱାମୀ ଘରକୁ ଯୋଗାଇ ପାରୁନି, ତାର ବା କଣ ମୂଲ୍ୟ ଅଛି? ନା ନା ନା, ମୁଁ ଯାଏ।
ଧର ଧର, ଯାଉଛି ବାହାରକୁ ସାର୍। ପାଣି ଦିଅ, ପାଣି ଦିଅ।
ହ୍ୟାଲୋ।
ଟିକେ ପାଣି ଟିକେ ଛିଞ୍ଚ।
ନାଇଁ ନାଇଁ, ରେକର୍ଡ ହଉଛି, ଏଇଟା ଯିବ ବାହାରକୁ ଦେ।
ପାଣି ଛିଞ୍ଚ ହେଲା।
କଣ ହେଲା ସାର୍ଙ୍କର?
ସାର୍ ହଠାତ୍ ମୁହଁ ବୁଲେଇକି ତଳେ ପଡ଼ିଯାଇଥିଲେ। ଆମେ ଆସିଥିଲୁ, ସାଙ୍ଗେ ସାଙ୍ଗେ ମେଡ଼ିକାଲ ଧରିକି ଆସିଲୁ ସାର୍।
ଦେଖୁଛୁ।
ଷ୍ଟେଥୋସ୍କୋପ ଦିଅ। କାର କଣ ନାହିଁ? କଣ ଅଛି ନା?
ରୁହନ୍ତୁ, ବ୍ୟସ୍ତ ହୁଅନ୍ତୁନି, ବ୍ୟସ୍ତ ହୁଅନ୍ତୁନି। ହୋମୱାର୍କ କରିନଥିଲି ବୋଲି ମୋତେ ଆପଣ କାନଟି ମୋଡ଼ିଥିଲେ, ପାଠ ପଢ଼େଇଥିଲେ, ଶିଖେଇଥିଲେ, ସେଇଥିଲାଗି ମୁଁ ଆଜି ଡକ୍ଟର ହେଇଛି ସାର୍। ତାମାନେ ସେ ହରେକୃଷ୍ଣ ସାର୍, ଯିଏକି ଦିନେ ଘର କାମ କରି ଆସିନଥିଲା ବୋଲି ବହୁତ କାନ୍ଦିଥିଲା।
ସେ ସମୟରେ ମୁଁ ଯେତେବେଳେ କାରଣ ବୁଝିପାରିଲି ପିଲାଟି କାନ୍ଦିବାର କାରଣ ବୁଝି ସାରିଲା ପରେ ମୁଁ ବି ତା ସାଙ୍ଗରେ ଅନେକ କାନ୍ଦିଛି। ମନେ ଅଛି ବାପା, ତୋ ସାଙ୍ଗରେ ମୁଁ ବହୁତ କାନ୍ଦିଛି। ଆଉ ତା ପରଦିନ ତତେ ମୁଁ ଖାତା କଲମ ଯୋଗେଇ ଦେବି। ସେଇଦିନ ଠାରୁ ତୋର ପାଦ କେବେ ପଛକୁ ଯାଇନି। ଆଜି ମୋର ଛାତ୍ର ହୋଇ ଋଣୀ କରିଦେଲି।
ସେଥିପାଇଁ ମୁଁ ଆପଣଙ୍କ ଋଣୀ ସାର୍।
ଯାହା ହଉ, ଆରେ ମନ ରହିବ ନାହିଁ କିପରି? ଜନ୍ମ କରିଥିବା ପୁଅକୁ ବୋଧେ ମନ ନ ରହିପାରେ, ହାତ ଧରି ବିବାହ ହୋଇଥିବା ସ୍ତ୍ରୀକୁ ମନ ନ ରହିପାରେ, କିନ୍ତୁ ପ୍ରଥମରୁ ଯିଏ କହିଛି ପ୍ରାଥମିକ, ପ୍ରଥମରୁ ଯିଏ କହିଛି ସେ ହେଉଛି ପ୍ରାଥମିକ। ଗୋଟେ ପ୍ରାଥମିକ ଶିକ୍ଷକ ତା ପିଲାକୁ କେବେ ଭୁଲି ପାରେ ନା ବାବା, ତା ପିଲାକୁ କେବେ ଭୁଲି ପାରେ ନା। ଯାହା ହଉ, ଆଜି ତୁମର ଋଣ ସୁଝିଦେଲୁ ବାପା, ତୁ ମୋର ଆଜି ଋଣ ସୁଝିଦେଲୁ।
ସାର୍, ଆପଣଙ୍କ ଭଳି ପ୍ରାଥମିକ ଶିକ୍ଷକ ପାଇଁ ଆମେ ଗର୍ବିତ ସାର୍। ଆପଣ ଆମର ମୂଳଦୁଆ ଗଠନ କରିଛନ୍ତି। ଆଜି ମୁଁ ଠିଆ ହେଇଛି ଆପଣଙ୍କର ପ୍ରାଥମିକ ଶିକ୍ଷା ଉପରେ ସାର୍। ତେଣୁ ଆପଣଙ୍କ ଋଣ ମୁଁ କେବେ ସୁଝି ପାରିବିନି ସାର୍।
କିନ୍ତୁ ଏ ସମାଜ, ଏ ରାଜନୀତି ଆଉ ଏ ସରକାର ଏମିତି ପ୍ରାଥମିକ ଶିକ୍ଷକ ମାନଙ୍କର ପେଟକୁ ଲାତ ମାରି ସେମାନଙ୍କର ପରିବାରକୁ ରାଜରାସ୍ତାକୁ ତଡ଼ିଦେଲାଣି। ଏକ ଜବାବ ଦେଇପାରିବ ସେ ସରକାର? 1500 ଟଙ୍କା, 1500 ଟଙ୍କାରେ ତାର ପରିବାର କେମିତି ଚଳିବ? ତାର ଘରର ଭଲ ମନ୍ଦ କଣ ହେବ, ଦିନେ ବି ଚିନ୍ତା କଲାନି। ଆଜି କିନ୍ତୁ ସେ ଜଣେ ଶ୍ରେଷ୍ଠ ସରକାର।